ଗତ 2 ଦିନ ତଳେ ଅଦାଲତ 5ଟି ଯାକ କେସରେ ଯୋଉମାନେ ଏ କେସ୍ ଦେଇଥିଲେ, ଅଭିଯୋଗ ଯୋଉମାନେ କରିଥିଲେ, ଏମାନେ ନିଜେ ସ୍ୱୀକାର କଲେ କି ଏମାନେ ମିଥ୍ୟା କେସ୍ ଦେଇଥିଲେ, ଏମାନେ ଠକାମିର ଶିକାର ହେଇନାହାନ୍ତି। ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଯିଏ ସେ ସମୟରେ ଜୋଇଁ ହବାର ଥିଲା ଆକାଶ ପାଠକ, ଅଭୟ ପାଠକ, ଏଙ୍କ ଦ୍ୱାରା ଠକାମିର ଶିକାର ହେଇନାହାନ୍ତି। ତାଙ୍କୁ ଜବରଦସ୍ତି ଏଙ୍କ ବିରୋଧରେ ମାମଲା, ମିଛ ମାମଲା କରିବା ପାଇଁ ବିଜୁ ଜନତା ଦଳର ନେତା, ଜଣେ ଆଇଜି ର୍ୟାଙ୍କର ପୁଲିସ ଅଧିକାରୀ ଇଏ ବାଧ୍ୟ କରିଥିଲେ, ଡ୍ରାଫ୍ଟ କରିଥିଲେ ଏଫଆଇଆର, ଏମାନେ କେବଳ ନିଜର ଦସ୍ତଖତ ଦେଇଥିଲେ। ଏକ ବିରାଟ ବଡ ଅଭିଯୋଗ ଓଡ଼ିଶାରେ। ଏ ବାବଦରେ କିନ୍ତୁ କେହି ମୁହଁ ଫୁଟାଉନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ଆସିବା ପରେ ସିଏ ମଧ୍ୟ ଏଇ ଘଟଣା ଆସିବା ପରେ ସିଏ ବି ମଧ୍ୟ ଗୁଡାଏ ବାଇଟ୍ ଦେଲେଣି, ଆଉ ସିଏ ମଧ୍ୟ ଗୋଟେ ହିଣ୍ଟ ଦେଇଛନ୍ତି। ଏବେ କଥା ଉଠୁଛି ଯେ ବିଜୁ ଜନତା ଦଳ ଭିତରେ ପାଣ୍ଡିଆନଙ୍କ କଟୋରୀ, ନବୀନ ବାବୁଙ୍କ ଡିରେକ୍ସନରେ ଏ କିଭଳି ଭାବରେ ଯିଏ ତାଙ୍କ ବିରୋଧରେ ଯାଉଥିଲା, ତାଙ୍କ ବିରୋଧରେ କିଭଳି ମିଛ ମକଦ୍ଦମା କରାଯାଉଥିଲା ଆଉ ପୁରା ଏଣ୍ଟାୟାର ପୁଲିସ ଏଜେନ୍ସିକୁ ଲଗା ଯାଉଥିଲା ଯେ ବିନା ଦୋଷ ନଥାଇକି ଫେକ୍ କେସ୍ କରାଯିବ ଆଉ ତାଙ୍କୁ ଜେଲ ପଠାଯିବ। ସେ ସମୟରେ ଲୋକପାଳଙ୍କର ଭୂମିକା ମଧ୍ୟ ଏବେ ପ୍ରଶ୍ନବାଚୀ। ଯିଏ ଲୋକପାଳ ଥିଲେ, ସେ କୋଉ ଆଧାରରେ କ୍ରାଇମବ୍ରାଞ୍ଚକୁ ଦିଆହେଇଥିଲା ବା ଭିଜିଲାନ୍ସକୁ ଦେଇଥିଲେ ତଦନ୍ତ କରିବା ପାଇଁ, ଏ କେସରେ ତାଙ୍କ ବିରୋଧରେ ବିପରୀତ ଟିପ୍ପଣୀ ଦେଇଥିଲେ, ଏ ସବୁ କଥା ଏବେ ସାମ୍ନାକୁ ଆସୁଛି। କଥା ଉଠୁଛି ଯେ କିଏ ସେ ଆଇଜି ର୍ୟାଙ୍କର ଅଧିକାରୀ, ସେ ଆଇପିଏସ୍ ଅଧିକାରୀ କିଏ, ଯିଏ କି ଏଭଳି ମିଥ୍ୟା କେସ୍ ଫ୍ରେମ୍ କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ ପଠେଇବା ପାଇଁ। ପ୍ରଦୀପ ପାଣିଗ୍ରାହୀ ଯୋଉ ତାଙ୍କର ବାଇଟରେ ଦଉଛନ୍ତି ବା ତାଙ୍କର ଯୋଉ ମିଡିଆକୁ ଯୋଉ କଥା ହଉଛନ୍ତି, ସିଏ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ନଉଛନ୍ତି। ସେ ହଉଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ସିଏ ତାଙ୍କ ନାଁ ଧରିକି କଥା ହଉଛନ୍ତି ଯେ ସିଏ ମତେ ଗିରଫ କଲେ, ପରବର୍ତ୍ତୀ ସମୟରେ ମତେ ଯେହେତୁ ଗିରଫ କଲେ ବା ମୋ ବିରୋଧରେ ସେ ମିଛ ଯାହା ଲଗେଇବା କଥା ଦଫା ଲଗେଇଲେ ଆଉ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର କଟକର କମିଶନର ବା କମିଶନରେଟ ପୋଲିସର ତାଙ୍କୁ କମିଶନର ଭାବରେ ନିଯୁକ୍ତି ଦିଆଗଲା।
ପ୍ରଥମ ଥର ଟ୍ୱିଟ୍ କରିକିରି ଓଡ଼ିଶାରେ ମୁଁ ଦେଖିଛି, ଫାର୍ଷ୍ଟ ଟାଇମ୍ ଟ୍ୱିଟ୍ କରିକି ଆରେଷ୍ଟ କରିବାର ମେସେଜ ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁ ଆରମ୍ଭ କରିଥିଲେ। ତାଙ୍କୁ କମିଶନର ମିଳିଲା, ରିୱାର୍ଡ଼ଟା କମିଶନର ପୋଷ୍ଟଟା ମିଳିଲା। କାର୍ତ୍ତିକ ଯାହା କହିଥିଲା, ମୁଁ ଯାହା ମନେ ଅଛି, ଏମିତି ନାହିଁ ତଥ୍ୟ ମୋ ପାଖେ ନାହିଁ। ଆଙ୍କେ ଏଇଠି ଯେଉଁ ନନ୍ଦନକାନନ ରୋଡ଼ ତାଙ୍କର ଗୋଟେ ଯେଉଁ ଜାଗା ଅଛି, ସେ ଜାଗାରେ ବସିକି ସେ ପ୍ଲାନ୍ କରିଥିଲେ, "Who will arrest Pradeep?" ଭାଇ ଆମର ଭାରି ପଡ଼ୁଥିଲା, ବଡ଼ ଭାଇ ଆମର ସୌମେନ୍ଦ୍ର ଭାଇ। ଆରେଷ୍ଟ କଲା ପରେ କମିଶନର ପୋଷ୍ଟ ମିଳିଲା 2 ବର୍ଷ ଖଣ୍ଡେ। ଏଇଟା ବି ଗୋଟେ ବାହାରେ ଯାଉ ନା। They must know, the people of Odisha must know the truth.
ଏବେ କଥା ଉଠୁଛି କଥାର ସତ୍ୟତା କେତେ, କାରଣ ବାସ୍ତବରେ ଏଇ ଯୋଉ ଲୋକମାନେ ଯୋଉ ଆଇଜି ର୍ୟାଙ୍କର ଅଫିସର କଥା କହୁଛନ୍ତି, ଇଏ ସେଇ ସୌମେନ୍ଦ୍ର ପ୍ରିୟଦର୍ଶୀ ନା ଆଉ କିଏ ପୋଲିସ ଅଧିକାରୀ? ଏ ବାବଦରେ ଜାଣିବାର ଅଧିକାର ଅଛି ଲୋକଙ୍କର ଯେ କିଭଳି ଭାବରେ ବଡ ବଡ ଇଏ ଅଧିକାରୀ ମାନେ ଏମାନେ ଏଇଭଳି କାମ କରୁଥିଲେ, ଆଉ ଏକ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏକ। ଦ୍ୱିତୀୟ ସବୁଠାରୁ ବଡ କଥା ହେଲା, ଯାହାକୁ ନେଇକି ସତ୍ୟପାଠ ଆମେ କରୁଛୁ, ଇଏ ନବୀନ ବାବୁ ତାଙ୍କ ବିରୋଧରେ ମିଥ୍ୟା କେସ୍ କରିବା, ଯାହା କରିବା, ଏଇ ଯୋଉ ମିଥ୍ୟା କେସର ଲେଖା ଛିଡିଲା, ପ୍ରଦୀପ ପାଣିଗ୍ରାହୀ ଏଥିସହିତ ମଧ୍ୟ ଗଞ୍ଜାମରେ ବିଜୁ ଜନତା ଦଳକୁ ପୁରା ଧରାଶାୟୀ କଲେ ବୋଲି ଅନେକ କହୁଛନ୍ତି ଯେ ଗଞ୍ଜାମରେ ଏଭଳି ସ୍ଥିତି ବିଜୁ ଜନତା ଦଳ ହବା ପଛରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗୋଟେ ଫ୍ୟାକ୍ଟର। ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ଗଞ୍ଜାମବାସୀଙ୍କ ଭିତରେ ଏଭଳି ତାଙ୍କୁ ଯେଭଳି ମିଛ ଫସାଗଲା, ଲୋକଙ୍କ ଭିତରେ ଏଭଳି ଆକ୍ରୋଶ ଥିଲା ଯେ ସେମାନେ କହିଲେ କି ପ୍ରଦୀପ ପାଣିଗ୍ରାହୀଙ୍କୁ ଫସା ଯାଇଛି, ତାଙ୍କ ପରିବାରକୁ ବର୍ବାଦ କରାଯାଇଛି, ତାଙ୍କ ଝିଅର ଭବିଷ୍ୟତକୁ ବର୍ବାଦ କରାଯାଉଛି। ଏ ମେସେଜଟା କୁଆଡେ ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ହାରୁ ହାରୁ ବଞ୍ଚେଇବା ସ୍ଥିତିକି ନେଇଗଲା। ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି, ଯେତେବେଳେ ମୁଁ ଦାୟିତ୍ୱରେ ଥିଲି, ନବୀନ ବାବୁ 40,000 50,000 ଭୋଟରେ ଜିତୁଥିଲେ, ମୁଁ ଛାଡିବା ପରେ ମାତ୍ର 3,000 4,000 ଭୋଟରେ ଜିତୁଛି, ଅର୍ଥାତ୍ ଇଏ ହାରିବା ଭଳି ସମାନ। କିନ୍ତୁ କଥା ଉଠୁଛି ଯେ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିଲା? ଆମେ ସେ କଥା କହୁନାହୁଁ, ଯୋଉ କଥା ଦେଖାଯାଉଛି ଯେ ତାଙ୍କ ନାଁରେ ଠକାମି ଅଭିଯୋଗ, ଫ୍ରଡ କେସ୍ କରାଗଲା, ଏଫଆଇଆର ଦିଆଗଲା ଆଉ ପୋଲିସ ତାଙ୍କୁ ସେ ଦଫାରେ ଗିରଫ କଲା ନା, ୟା ପଛରେ ଗୋଟେ ବିରାଟ କିଛି ଥାଇପାରେ। ଏତେ ସହଜ ଯାହା ଲାଗୁଛି ତାହା ସହଜ ନୁହଁ। ଉଭୟ ପକ୍ଷ ମିଛ କହିଲା ଭଳି ଲାଗୁଛି। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମ୍ପୂର୍ଣ୍ଣ ସତ କହୁନାହାନ୍ତି, ଆଉ ସେପଟରୁ ନବୀନ ବାବୁ, ପାଣ୍ଡିଆନ ତ ସତ କହୁନାହାନ୍ତି। ସେତେବେଳେ ଅନେକ କଥା ଗପୁଥିଲେ, ଏବେ ଦୁଇ ଜଣଙ୍କ ପାଟି ବନ୍ଦ। ପାଣ୍ଡିଆନ ତାଙ୍କ କଟୋରୀ ପୁରା ଚୁପ୍ ଅଛନ୍ତି, ବବି ଦାସ ସେମାନେ ସମସ୍ତେ ଚୁପ୍ ଅଛନ୍ତି।
ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ସମସ୍ତେ ଏକଦମ ମିନିଟ ମିନିଟ, ଘଣ୍ଟା ଘଣ୍ଟା ଧରି ଗପୁଥିଲେ। ଏବେ ସମସ୍ତେ ଚୁପ୍ ଅଛନ୍ତି। ପ୍ରଦୀପ ପାଣିଗ୍ରାହୀ ସେତେବେଳେ ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ କରାଗଲା, କୁହାଲା କି ଜନବିରୋଧୀ, ଲୋକଙ୍କୁ ଠକିଛନ୍ତି, ଚାକିରି ଦବାକୁ କହିକି ପଇସା ନେଇଛନ୍ତି। That's all.